ଦିନରେ ଯୋଉ ଜାଗାକୁ ମଣିଷ ଯିବ ନାହିଁ ଝାଡ଼ା, ନାଗ ସାପ ବଣ, ବାଉଁଶ ବୁଦା, ରାତି 1:15 ଜହ୍ନର ପକ୍ଷ ଦେଖିକି ମୁଁ ଯିବି। ଆମ୍ବରୁ ପ୍ରେମ ଆରମ୍ଭ, ତାପରେ ଆମ୍ବ ଖିଆ, ତାପରେ ମରିବି। ସେତେବେଳେ ମୁହଁ ହିଁ ଯାଇଯାଇଥିଲା। ଗୋଟେ ଭାତ କେତେ ଦିନ ଏଗୁଡ଼ା ନୁହଁ। ଆମେ ଅଲଗା ଟାଇପ୍। ଆମର ଆଜି ଉପମା, କାଲି ଭାତ, କାଲି ଚୁଡ଼ା ଘଷା, କାଲି ପୁରୀ, କାଲି ରୁଟି, ଏମିତି ସବୁ। ମୁଁ ଜାଣିଛି ଟିକେ ଟିକେ କାଠେଇ ପାରେଇ ଯିବ, ଫେର ନୂଆ ଆସିବ।
ଏ ଗାଁରେ ତ ରହୁଛୁ, ପ୍ରେମ କରୁଛୁ କୋଉଠି? ପ୍ରେମ ଲୀଳାଟା କୋଉଠି ଆଗଉଛି?
ଉଦୁଉଦିଆ ଖରାବେଳ, ଖରାବେଳିଆ ସ୍କୁଲ ଛୁଟି ହେଇଥିବ, ସୁନସାନ, ଖାଲି ଝିଙ୍କାରି ଏବଂ ଦିଆସିଲି ପୋକ ଏମିତି ହଉଥିବେ। ବୋଉ ସେ ଘରେ ଶୋଇପଡ଼ିଲା, ବାପା ଖାଇକି ଶୋଇଲେଣି, ଜେଜେମା ବାହାରେ ମୁଢ଼ି ଭାଜୁଛି କି ଧନିଆ ଭାଜୁଛି। ଟୋକା ଖସିକି ପଳେଇ ଆସିବ ଆମ୍ବ ବୁଦା। ଝିଅକୁ ଖରାବେଳେ ଝାଡ଼ା ମାଡ଼ିବ। ଝାଡ଼ା ନୁହଁ, ଝାଡ଼ା ନୁହଁ।
ଆଉ?
ତେରେ ମେରେ ବି ଆମ୍ବ ତୋଳା ହବ। ସେଇଟା ପାଚିଲା ଆମ୍ବଟା ଦେ, ଏଇଟା ତୁ ଖାଇଦେଲୁ ନା, ତୁ ଖାଉନୁ ବେ, ଇଏ ସାନୁ ତୁ ଖାଉନୁ, ମତେ ସାନୁ ସାନୁ ତୁ ଖାଉନୁ ନା, ତୁ ଥାଉ ଥାଉ ମୁଁ ଖାଇବି ନା। ଆମ୍ବରୁ ପ୍ରେମ ଆରମ୍ଭ, ତାପରେ ଆମ୍ବ ଖିଆ।
ଶଳାଟି ପ୍ରବଳ କୋଡୁଆରେ କଥା କହୁଛୁ।
ନା ନା, ମାନେ ହଁ ମ୍ୟାଡ଼ାମ, ଯିଏ ଦେଖନ୍ତୁ ଖାଇଲା ଛୁଆ ରଙ୍ଖ।
ହଉ ଚାଲ କହ। ମାନେ?
ମାନେ ଯିଏ ଥରେ ଖାଇଲା ତେଣିକି ମୁହଁ ଲାଗିଲା ତାର, ସେ ପୁଣି ଖୋଜିବ। ତ ତାପରେ ବାରମ୍ବାର ଆମ୍ବ ତ ଆଉ ସବୁ ସିଜିନରେ ନାହିଁ। ଆମ୍ବ ସିନା ସବୁ ସିଜିନରେ ଥାନ୍ତା, ଖରାଦିନିଆ ତମେ ଆମ୍ବ ଖାଇଦେବ। ତାପରେ ହଠାତ୍ ଝିଅ କହିପାରିବନି ମୁଁ ଆମ୍ବ ବାଡ଼ି କାହିଁକି ଯିବି। ନହେଲେ ଯଦି ବାରମ୍ବାର ଖରାବେଳେ ଝାଡ଼ା ଯିବ, ତାଙ୍କ ଘରେ ଡାକ୍ତର ଦେଖେଇଲେ, କହିଲେ ନା ତାର ଇଆରେ କ'ଣ ପ୍ରୋବ୍ଲେମ୍। ଏମିତି ହେଇକି ଆମେ ଆଉ ଦିନ ଚେଞ୍ଜ ସବଜେକ୍ଟ ଆମେ ଚେଞ୍ଜ କଲୁ ରାତିରେ। ଆଉ ରାତିରେ ମୁଁ ଗଲି ତାଙ୍କ ଘରକୁ। ଆଉ
କେମିତି ଘରକୁ ଗଲ?
ଆଉ କ'ଣ?
କେମିତି?
ତାଙ୍କ ଘର ଆମ ଘର ପାଖରୁ 2.5 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ହବ। ଦିନରେ ଯୋଉ ଜାଗାକୁ ମଣିଷ ଯିବ ନାହିଁ ଝାଡ଼ା, ନାଗ ସାପ ବଣ, ବାଉଁଶ ବୁଦା, ରାତି 1:15 ଜହ୍ନର ପକ୍ଷ ଦେଖିକି ମୁଁ ଯିବି। ମାନେ ଆଜି ଜହ୍ନ 6:15, ମୁଁ ପାଞ୍ଜି ଦେଖିବି ଜହ୍ନ କେତେବେଳେ ବାହାରିବ।
ପୁରା କାଢୁଆଟେ ଆଉ।
5:45ରେ, ମାନେ ମୁଁ ଘଡ଼ି 48 ମିନିଟ୍ ନିଆଁ ଗଣିଦେବି, 4 ଘଡ଼ି ମାନେ ଇଏ ବାହାରିବ 11:40। 11:40 ପରେ ମୋର ଯାତ୍ରା ଆରମ୍ଭ। ରାତିରେ ଯିବି, ସାଇକେଲ ଫିଙ୍ଗିଦେବି ଗାଁ ମୁଣ୍ଡରେ କୋଉ ବୁଦା ପାଖରେ ଦେଇକି ଆରମ୍ଭ ହବ ଗୋଟେ ଏଭରେଷ୍ଟ ଚଢ଼ିଲା ଭଳିଆ ବାଡ଼ ଡିଆଁ। ସିଏ ନାଗ ସାପ ମତେ ବାଡ଼ ଭଳିଆ ଲାଗିବ। ସାପ ସେତେବେଳେ ଆସିଲେ ଫୁଲ ଭଳିଆ ଫିଙ୍ଗିଦେବି ମୁଁ। ହଁ, ବାଡ଼ ଫାଡ଼ ଡେଇଁକି ତାଙ୍କ ଘର ପାଖରେ ଗୋଟେ ଆମ୍ବ ଗଛଟେ ଅଛି, ଆମ୍ବ ଗଛ ଉପରକୁ ଉଠିଯିବି, କାରଣ ସାର୍ ତାଙ୍କ ଘର ଯାକ ଲୋକ ସେଠିକି ମୂତିବା ଲାଗି ଆସିବେ। ଉପରେ ଚଢ଼ି ଯାଇକି ଗୋଟେ ଚଢ଼େଇ ସାଉଣ୍ଡ କରିବି ଆଉ ରାତି ଚଢ଼େଇ ଆଉ।
କେମିତି?
ତିନି ଥର କଲା ମାନେ ସିଏ ପୁରା ଆଲର୍ଟ ଥିବ ଆଉ।
ଶୁଣିକି ପଳେଇ ଆସିବ।
ଲଣ୍ଠନ ଆଣିକି ପିଣ୍ଡାରେ ରଖିଦେବ। ପିଣ୍ଡାରେ ରଖିଦେଲା ମାନେ ତାଙ୍କ ଘର ଜାଣିଛନ୍ତି ଲେଡିଜ୍ ଯାଇଛନ୍ତି। ଜେଣ୍ଟସ୍ ଲୋକ ଆସିଲେ ସିଏ ତାଙ୍କ ସେଇ ଘର ପାଖାପାଖି କରିଦେବେ, ନା ପିଣ୍ଡାରେ ବସିକି କରିଦେବେ। ତ ସିଏ ଜାଣିଗଲେ ଲଣ୍ଠନ ଅଛି ମାନେ ସିଆଡ଼ିକି ଗୋଟେ ରେଡ୍ ସିଗ୍ନାଲ, ଆମ ଘର କିଏ ଗୋଟେ ଝିଅ ବୋହୂ ଯାଇଛନ୍ତି। ସିଏ ପଳେଇ ଆଇଲା ଆମ ପାଖକୁ ନଡ଼ା ବୁଦାରେ, ଗପସପ ହେଲା। ଏମିତି ଚାଲୁଥିଲା ଚାଲୁଥିଲା, ହଠାତ୍ ତାର ବାହାଘର ହେଇଗଲା। ଆଉ ମାନେ ମୁଁ ଜାଣି ବି ପାରିଲିନି ବାହାଘର ହେଇଗଲା। ତାପରେ ମରିବି ସେତେବେଳେ ମୁହଁ ହିଁ ଯାଇଯାଇଥିଲା। ଗୋଟେ ଭାତ କେତେ ଦିନ ଏଗୁଡ଼ା ନୁହଁ। ଆମେ ଅଲଗା ଟାଇପ୍। ଆମର ଆଜି ଉପମା, କାଲି ଭାତ, କାଲି ଚୁଡ଼ା ଘଷା, କାଲି ପୁରୀ, କାଲି ରୁଟି, ଏମିତି ସବୁ। ମୁଁ ଯା ଲୋ ସୁମି ଯା, ଯୋଉଠି ଥା ତୁ ଭଲରେ ଥାଲୋ ନେଇ ତୋର ହସ। ମୋ ସାଙ୍ଗ ଫାଙ୍ଗ ଯେତେବେଳେ କାନ୍ଦିଲେ ମୋ ସାଙ୍ଗରେ, ମୁଁ ଶଳାଟି ଜାଣିଛି ଇଏ ଖେଳ 15 ଦିନିଆ ଖେଳ। ମୁଁ ମୋ ପାଖରେ ଜଣେ ଆସିକି ବଜେଇଲା, ଯୋଉ ପୁରୁଣା ଗୀତ ଗୋଟେ ନଥିଲା କି?
କୋଉ ଗୀତ?
ତୁ ଚାଲିଯିବୁ ତୁ, ମାନେ ମୁଁ ସେମାନେ ମୋ ପାଖରେ ବସିକି ମତେ ବି କାନ୍ଦିଲେ। ମୁଁ ଜାଣିଛି ଟିକେ ଟିକେ କାଠେଇ ପାରେଇ ଯିବ, ଫେର ନୂଆ ଆସିବ, ଗୋଟେ ପଛରେ କାହିଁକି ପଡ଼ିବୁ? ତ ଏମିତି ହେଇ ହେଇ ବର୍ତ୍ତମାନ ମୋର 8 9 ଖଣ୍ଡେ ବର୍ତ୍ତମାନ କରେଣ୍ଟଲି ଅଛନ୍ତି, ଜଷ୍ଟ ଲିଭୁଛନ୍ତି, ଜଷ୍ଟ ଏକ୍ସର ଇଟା ଲେଖା ହଉଛି। ତ ଏଇଆ ବର୍ତ୍ତମାନ ଘଟଣା ଆମର ଚାଲିଛି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।